ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ତୁମ ପାର୍ଟନରକୁ, ତୁମ ଗର୍ଲଫ୍ରେଣ୍ଡ ୟା ବୟଫ୍ରେଣ୍ଡକୁ କେମିତି ଲାଇଫ୍ ଟାଇମ୍ ପାଇଁ ହ୍ୟାପି ରଖିବେ। ୟେସ୍, ଗୋଟେ ଦିନ ପାଇଁ ନାହିଁ କି ଗୋଟେ ବର୍ଷ ପାଇଁ ନାହିଁ କି କିଛି ଦିନ ପାଇଁ ନାହିଁ, ଲାଇଫ୍ ଟାଇମ୍ ଯେମିତି ଷ୍ଟିଲ୍ ତମ ଲାଇଫ୍ରେ ଯେ ପର୍ଯ୍ୟନ୍ତ ସିଏ ଅଛି, କେମିତି ତାକୁ ହ୍ୟାପି ରଖିପାରିବେ ଆଣ୍ଡ ଷ୍ଟ୍ରଙ୍ଗଲି ହ୍ୟାପି କେମିତି କରିପାରିବେ। ୟେସ୍, ତା ମାନେ ନାହିଁ ଯେ ଗୋଟେ ଆଇଫୋନ୍ ଗୋଟେ ଗିଫ୍ଟ କରିଦେବା ଦେଇକି ଗୋଟେ ମାସ ଖୁସି କରିଦେବା, ୟା ଗୋଟେ ଲ୍ୟାପଟପ୍ ଗିଫ୍ଟ କରିକି ଗୋଟେ ବର୍ଷ ହ୍ୟାପି ରଖିଦେବା ଆଣ୍ଡ ଗୋଟେ ରାତି ତା ପାଖରେ ଶୋଇପଡ଼ିବା, ୱାନ୍ ନାଇଟ୍ ଯଦି ରହିବା ତା ପାଖରେ ବହୁତ କିଛି ହ୍ୟାପି ହେଇଯିବ, ଭଲ କଥା କହିକି ଇମ୍ପ୍ରେସ୍ କରିକି, ଏସବୁ ନାହିଁ। କି ତମେ ଏମିତି କ'ଣ କରିବ, ଲାଇଫ୍ ଟାଇମ୍ ପାଇଁ ତୋ ପାଇଁ ସେ ଫିଦା ହେଇଯିବ, ଲାଇଫ୍ ଟାଇମ୍ ପୁରା ହ୍ୟାପି ହେବ ଆଣ୍ଡ ଦି ଜଣ ଯାକ ପୁରା ଗୋଇଂ ସେ ଭେରି ଗୁଡଲି। କେମିତି କ'ଣ କଥାବାର୍ତ୍ତା କରିବା ଆଣ୍ଡ କ'ଣ କଲେ, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ୍ରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତେ ଚାହାନ୍ତି ଇଚ୍ ଅଦର ଯେ ମୋ ବୟଫ୍ରେଣ୍ଡକୁ କେମିତି ମୁଁ ଖୁସି କରେଇବି, ମୋ ଗର୍ଲଫ୍ରେଣ୍ଡକୁ କେମିତି ମୁଁ ଖୁସି କରେଇବି, ରାଇଟ୍? ଆଣ୍ଡ କେମିତି ହ୍ୟାପି ମୁଁ ଜଣେଇବି, ହ୍ୟାପି କରାଇବି କେମିତି। ସମସ୍ତଙ୍କର ଏଇଟା ଓପିନିଅନ୍, ପଏଣ୍ଟ ଅଫ୍ ଭ୍ୟୁ ଆସୁଛି ଯେ ମୁଁ କେମିତି ମୋ ବୟଫ୍ରେଣ୍ଡକୁ ଖୁସି କରେଇବି ଆଣ୍ଡ ସମସ୍ତେ ଏଇଟା ଚାହାନ୍ତି, each and every boyfriend and girlfriend, right? So basically ଆମର ପିଲାମାନେ କ'ଣ କରୁଛନ୍ତି କି ଭଲ କଥା କହୁଛନ୍ତି ଫୋନ୍ରେ, ବହୁତ ସାରା talk to very impressive talk, right? ଯେତେବେଳେ ଇଚ୍ ଅଦର କଥା ହୁଅନ୍ତି, ମୁଁ ତୁମ ପାଇଁ ଏହା କରିଦେବି, ତୁମ ପାଇଁ ଏଇଟା ଆଣିଦେବି, ତୁମ ପାଇଁ ମରିଯିବି, ତୁମ ପାଇଁ ମୁଁ ଯାହା ବି କିଛି କରିପାରିବି, ଏମିତି ବହୁତ ସାରା ଜିନିଷ କହିକି ଇମ୍ପ୍ରେସନ୍ କରାନ୍ତି ଆଣ୍ଡ ପ୍ରାକ୍ଟିକାଲି କଲାବେଳେ ହେଇନଥାଏ, ରାଇଟ୍? 2 ବର୍ଷ ଭିତରେ, 2 ବର୍ଷ ୟା 3 ବର୍ଷ ଭିତରେ ମୋ ପାଖରେ ସମୟ ନଥିଲା, ମୁଁ କଲ୍ କରିପାରିଲିନି। ଏକ୍ଜାକ୍ଟଲି ଏମିତି ଘଟଣା ଘଟେ ଆଣ୍ଡ ଏଇଟା ବି ଷ୍ଟାର୍ଟିଂରେ ଏମିତି ହୁଏ। କିନ୍ତୁ ଦେଖନ୍ତୁ, ଆମେ ସମସ୍ତେ ଭାବନ୍ତି ଯେ ଅଣ୍ଡରଷ୍ଟାଣ୍ଡିଂଟା ସବୁବେଳେ ମାଇନେ ରଖେ, ଯେ ସାର୍ ଆପଣ ଯାହା କହୁଛନ୍ତି ସେଥିରେ ଅଣ୍ଡରଷ୍ଟାଣ୍ଡିଂ ଯାଉଛି ଆଣ୍ଡ ନିଜର ନିଜ ନିଜ ଉପରେ ଅଣ୍ଡରଷ୍ଟାଣ୍ଡିଂ, ସେ ମୋତେ ବୁଝିବା ଦରକାର ଆଣ୍ଡ ମୁଁ ତାକୁ ବୁଝିବା ଦରକାର, ଏଇଟା ସମସ୍ତେ ଭାବନ୍ତି। କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆଉ ଗୋଟେ ଜିନିଷ ଆପଣ ଲୁଚେଇ ଦେଉଛନ୍ତି। ହଁ, I accept, but ତାକୁ ଆମେ ଯଦି ଭିତରିକି ଆଉ ଟିକେ ଡିପ୍ ଯାଇ ବୁଝିବା, ତାହେଲେ ଆଉ ଗୋଟେ ଜିନିଷ ଭିତରକୁ ଲୁଚାଯିବା ଜିନିଷଟା ଦେଖାଯାଉଥିବ, ସେ ହେଉଛି ପ୍ରାୟୋରିଟି। ପ୍ରାୟୋରିଟି ଯଦି ଜଣକୁ ଆମେ ଠିକ୍ସେ ଦେଇଥିବା, ତାହେଲେ ସେ ଆମକୁ ଲାଇଫ୍ ଟାଇମ୍ କ'ଣ, ଆପଣ ବେଳେବେଳେ ଯଦି ଫିଲ୍ କରିପାରିବେ ଆପଣ ବାପା ମା କେତେ ପ୍ରାୟୋରିଟି ଆପଣଙ୍କୁ ଦେଇଛନ୍ତି ଆଣ୍ଡ ଲାଇଫ୍ ଟାଇମ୍ ପାଇଁ ଆପଣ କେମିତି ତାକୁ ଗୋଟେ ଜିନିଷ କିଛି ଇମୋସନାଲି ଘଟଣା ଘଟିଲେ କାନ୍ଦ ବାହାରିପାରେ, କାନ୍ଦି ପକାଅ କି ନାହିଁ? Priority is the very important of every relationship. ମୁଁ ଏଇଟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସମସ୍ତେ ଚାହାନ୍ତି ଯେ ଅଣ୍ଡରଷ୍ଟାଣ୍ଡିଂ ଆମ ଦୁଇ ଜଣ ଭିତରେ ରହିଲେ ଆମେ ଆଉ କିଛି ନାହିଁ, ସିଏ ମୋତେ ଭଲ କଥା କହୁଛି, ମୁଁ ତାକୁ ଭଲ କଥା କହୁଛି ଆଣ୍ଡ ସିଏ ମୋତେ ଟାଇମ୍ ଦେଉଛି, ମୁଁ ତାକୁ ଟାଇମ୍ ଦେଉଛି। ନା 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 ନା, ସେଇଟା ତ ଗୋଟେ ହେଇଗଲା କମ୍ପାରିଜନ୍ ଟାଇପ୍ର। ହଁ, ମୋତେ ତମେ ଏତିକି ଟାଇମ୍ ଘଣ୍ଟା ଟାଇମ୍ ଦେଲ, ମୁଁ ବି ତାଙ୍କୁ ଦେବା ଦରକାର। ତମକୁ କ'ଣ କରିବା ଦରକାର? ତମେ ଜଣକୁ ଯଦି ଭଲ ପାଉଛ, ତାକୁ ପ୍ରାୟୋରିଟି ଆଣ୍ଡ ଇମ୍ପୋର୍ଟାଣ୍ଟ ଦେବା ଦରକାର। ଇମ୍ପୋର୍ଟାଣ୍ଟ ଆଉ ଥରେ ଆସୁଛି ବହୁତ ବିଭିନ୍ନ ପ୍ରକାରର। ପ୍ରାୟୋରିଟି ମାନେ ଏଭ୍ରିଥିଙ୍ଗ is equal, ମାନେ ତା ମାନେ ଯେ ତାକୁ ଏ ଭଗବାନ, ଏ ମୋ ବୟଫ୍ରେଣ୍ଡ ମୋ, ରାଇଟ୍, ଏମିତି ନାହିଁ। One kind should do your change your mind, ଏସବୁ ସବୁ ଚେଞ୍ଜ କର। ଏଇଟା ପିଲାଣିଆ ଭଳିଆ ଗୋଟେ କହୁଛନ୍ତି ଯେଉଁ, ତ ବୁଝେଇବାକୁ ଆପଣଙ୍କୁ ପଡ଼ିବ, ନହେଲେ ଆପଣ ବୁଝିପାରିବେନି। ସେସବୁ କ'ଣ ମାଇଣ୍ଡ ଚେଞ୍ଜ କରିବାର ଅଛି, ସେ ପିଲାଳିଆ ମାଇଣ୍ଡ। ଆପଣ ଗୋଟେ ଭାବନ୍ତୁ, ନିଜେ ଭାବନ୍ତୁ, ପ୍ରାୟୋରିଟି ଭିତରେ ହେଉଛି ଗୋଟେ ହାଇଟ୍। ମାନେ ମୁଁ ଆଜି ଜଣକୁ ସିଧା ସାଧା କଥା ହେବି, ପ୍ରାକ୍ଟିକାଲ ଯାହା ଘଟଣା ଘଟେ କହିବି। ଆଉ ଜାଣିଛ, ଆଜି ନା ମୋ ମମି ମୋତେ ଶାଢ଼ୀ ପିନ୍ଧେଇଦେଲେ, ଏସବୁ କ'ଣ ତମକୁ କିଛି ମୁହୂର୍ତ୍ତ ପାଇଁ ହାପି କରିପାରେ, କିଛି ମୁହୂର୍ତ୍ତ ପାଇଁ, କିଛି ଘଣ୍ଟା ପାଇଁ, କିଛି ଦିନ ପାଇଁ, କିଛି କିନ୍ତୁ ସେ ଜିନିଷ ହ୍ୟାପି ନାହିଁ। ଗୋଟେ ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ, ତମ ବିନା ମୁଁ ବଞ୍ଚିପାରେନି, ତମେ ମୋ ଲାଇଫରେ ନ ଆସିଲେ ମୁଁ ମରିଯିବି, ଏସବୁ କ'ଣ ଗୋଟେ ବଚପନିଆ ୱାର୍ଡ଼ ମୁଁ କହିପାରିବି ଏଇଠି। ଦି ଜଣ ଯାକ କେବେ କମ୍ପାରିଜେସନ୍ କରିବନି, ଦି ଜଣ ଯାକ କେବେ ଭାବିବନି ଯେ ମୁଁ ବୟଫ୍ରେଣ୍ଡ ତାକୁ 10 ଥର ଫୋନ୍ କରିଥିଲି, ସିଏ ମୋତେ କାହିଁକି କଲ୍ କଲାନି। ବୁଝିପାରିଲେ କିଛି? ସମସ୍ତଙ୍କର ଏଇଟା ବି ଦରକାର, ସମସ୍ତଙ୍କର ଭାବିବା ଏଇଟା ବି ଦରକାର ଯେ ଯେ ପର୍ଯ୍ୟନ୍ତ ତୁମ ରିଲେସନସିପ୍ ଅଛି, ସେ ପର୍ଯ୍ୟନ୍ତ ତମେ ପ୍ରାୟୋରିଟି ଦେଇ ଚାଲ। ଦେଖିବ, 2 ବର୍ଷଟା 4 ବର୍ଷ ବି ହେଇପାରେ, ଆଣ୍ଡ 4 ବର୍ଷଟା 6 ବର୍ଷ ବି ହେଇପାରେ, ଆଣ୍ଡ 6 ବର୍ଷଟା ମ୍ୟାରେଜ୍ ଆଡ଼େ ଯାଇପାରେ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.